କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାରୋଟି ଶ୍ରମ କୋଡ୍, ନୂତନ ଶ୍ରମ କୋଡ୍ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାଧାରଣ ଧର୍ମଘଟ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନମାନଙ୍କ ମିଳିତ ଡାକରାରେ ସର୍ବଭାରତୀୟ ସ୍ତରରେ ଧର୍ମଘଟ ଡାକରା ଦିଆଯାଇଛି, ଯାହାର ପ୍ରଭାବ ସାଧାରଣତଃ ଖଣି ଖାଦାନରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲା ବଡ଼ବିଲ, ଯୋଡ଼ା ଓ ଭଦ୍ରାସାହି ଅଞ୍ଚଳରେ ରାଜରାସ୍ତାରେ ବିଶେଷ ଭାବରେ ପ୍ରତିଫଳିତ ହୋଇଛି। ଫଳରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର, ମଜଦୁର, ଖଟିଖିଆ ଲୋକମାନେ ରାଜରାସ୍ତାକୁ ଅବରୋଧ କରି ବସିଛନ୍ତି। ଫଳରେ ସାଧାରଣ ଲୋକଙ୍କର ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ହୋଇଯାଇଛି। ସମସ୍ତେ ସଂଘର ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବୁ ନାହିଁ, ଏହାର ଜିଦ୍ରେ ଅଟଳ ରହିଛନ୍ତି। ଦେଖାଯାଉ ସଂଘର ଏ ଦାବି କେବେ ପୂରଣ ହେଉଛି, ଆଉ ଏ ଧର୍ମଘଟ କେତେଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ନୂତନ ଶ୍ରମ କୋଡ୍ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
26,000 ଟଙ୍କା ସର୍ବନିମ୍ନ ମଜୁରୀ ଆମର ଦାବି।
ଆମର ଦାବି, ଆମର ଦାବି।
ସର୍ବନିମ୍ନ ମଜୁରୀ 26,000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
9,000 ଟଙ୍କା ସର୍ବନିମ୍ନ ପେନସନ ଦାବି ଆମର ଦାବି।
ଆମର ଦାବି, ଆମର ଦାବି।
ମିଳିତ ଡାକରାରେ ସର୍ବଭାରତୀୟ ସ୍ତରରେ ସାଧାରଣ ଧର୍ମଘଟ ଅନୁଷ୍ଠିତ ହୋଇଛି। ଏଠାରେ 6 ଦଫା ଦାବି ନେଇକରି ଡ୍ରାଇଭର ସଂଘ ଏବଂ ଟ୍ରେଡ୍ ୟୁନିୟନ ସଂଘ ରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ କି ଭଦ୍ରାସାହିଠାରେ ଏହାର ଧର୍ମଘଟର ପରିଲକ୍ଷିତ ବେଶୀ ଅନୁଭୂତି ହେଉଛି। ଆଚ୍ଛା, ଏଠି ଆମର ଭାଇମାନେ ସବୁ ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କମାନଙ୍କୁ ଆମେ ପଚାରି ବୁଝିବା କ'ଣ ପାଇଁ ଧର୍ମଘଟ କରିଛନ୍ତି। ତାଙ୍କଠାରୁ ଟିକେ ଆମେ ବୁଝିବା। ଆପଣଙ୍କ ନାଁଟା କ'ଣ?
ସନ୍ତୋଷ କୁମାର ମହାନ୍ତ।
ଆପଣଙ୍କ ଘର?
ଝାଡ଼ଗାଁ।
ଏଠି କ'ଣ ପାଇଁ ଏ ଧର୍ମଘଟରେ ସାମିଲ ହେଇଛନ୍ତି, ଅଛନ୍ତି?
ଯେଉଁ କେନ୍ଦ୍ର ସରକାର ଚାରୋଟି ଶ୍ରମ କୋଡ୍, ନୂତନ ଶ୍ରମ କୋଡ୍ ଯେଉଁ ପାସ୍ କରିଛନ୍ତି, ତୁରନ୍ତ ବାତିଲ କରିବା ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଏବଂ ପେନସନ୍ ମାସିକ 9,000 ଟଙ୍କା କରିବା ଏବଂ ଯେଉଁ ବୋନସ୍ ଆଉ EPF, provident ଫଣ୍ଡରେ ଯେଉଁ ସିଲିଂ ଅଛି ତାକୁ ହଟାଇବା ଏବଂ କଣ୍ଟ୍ରାକ୍ଟର ପ୍ରଥାକୁ ଉଚ୍ଛେଦ କରି ସବୁ ଡିପାର୍ଟମେଣ୍ଟାଲ ନିଯୁକ୍ତି ଦେବା, ଏଇ କେତେ ଗୁଡ଼ିଏ।
ଆଚ୍ଛା, ଆପଣଙ୍କର ମେନ୍ ହେଲା 26,000 ଟଙ୍କାକୁ ଦରମା ବୃଦ୍ଧି କରିବା, ଆଉ ଯେଉଁ ଏଇ ସବୁ ଲେଖା ହେଇଛି, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ବୋର୍ଡ଼ ବାତିଲ, କୃଷି ଉତ୍ପାଦନର MSP ଆଇନ ପ୍ରଣୟନ, ସ୍କିଲ୍ ୱାର୍କର ଏବଂ ଅଙ୍ଗନବାଡ଼ି, ଆଶା ଓ ପାଚିକାଙ୍କୁ ୱାର୍କର ମାନ୍ୟତା ଦେବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା, ପୁରୁଣା ପେନସନ୍ ସ୍କିମ୍ ଲାଗୁ କରିବା, ସ୍ଥାନୀୟ ଖଣି ଓ ଶିଳ୍ପରେ ସ୍ଥାନୀୟ ବେକାରୀମାନଙ୍କୁ ନିଯୁକ୍ତି ଏବଂ ଛଟେଇ ଶ୍ରମିକ ପୁନଃନିଯୁକ୍ତି ମାନ୍ୟତା ଦେବା ପାଇଁ ଆପଣମାନଙ୍କର ଦାବି। ଆପଣମାନେ କ'ଣ ଅଙ୍ଗନବାଡ଼ି କର୍ମୀ? ଆଉ ଅଙ୍ଗନବାଡ଼ି କର୍ମୀ କିଏ ଅଛନ୍ତି? ଆସିନାହାନ୍ତି। ଏହିସବୁ ଦାବି ନେଇ ଆଜି ଭଦ୍ରାସାହିଠାରେ ଆନ୍ଦୋଳନ କରିଛନ୍ତି। ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦିଆଯାଇଛି। ମୁଁ ଶ୍ରୀ ଅକ୍ଷୟ କୁମାର ଧୀର, ବଡ଼ବିଲ ଓ ଯୋଡ଼ାର ସ୍ପେଶାଲ ନ୍ୟୁଜ୍ ରିପୋର୍ଟର, ଦିଗନ୍ତ ନିଉଜ୍।